ଅମ୍ଲାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଆସିଛି। ଆଉ ଯଦି କଥା ପଡ଼ିଛି ଏଠି ଓଡ଼ିଆ ଅସ୍ମିତାର, ଓଡ଼ିଆ ଭାଷାର, ତେଣୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯଦି ଲୋପ ପାଇଯିବ, ତାହେଲେ ଆମେ ଆମ ସଂସ୍କୃତିକୁ ରଖିବା କେମିତି, ଆଗକୁ ବଢ଼େଇବା କେମିତି? ମୁଁ କ୍ରିକେଟକୁ ବହୁତ ଭଲ ପାଏ। ସୋ IPL, one day ହଉ, T20 ହଉ, anything, I am a big time cricket lover. I am a Kohli fan. ନମସ୍କାର, ଜୟ ଜଗନ୍ନାଥ। ସିନେମା ଅଧିନାୟକରେ ମୁଁ ଅଛି କ୍ୟାରେକ୍ଟର ରମା, ଯିଏକି ଲିଡ୍ ଆକ୍ଟ୍ରେସ୍ ଏଇ ସିନେମାର। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି because କ୍ରିକେଟକୁ ନେଇକି ମୁଁ ଜାଣିବାରେ ଅଲିଉଡ଼ରେ ଏପର୍ଯ୍ୟନ୍ତ ମୁଭିଜ୍ ହେଇନି। ଆଣ୍ଡ ଘରେ ଘରେ କ୍ରିକେଟର ଯେତିକି ଚାହିଦା ଆମମାନେ ଦେଖି ଆସିଛୁ, ଯେତିକି ସିନେମା ଲଭର୍ସ ଅଛନ୍ତି ସେତେ କ୍ରିକେଟ ଫ୍ୟାନ୍ସ ବି ଅଛନ୍ତି। ଏବେ ରିସେଣ୍ଟଲି ୱାର୍ଲଡ଼ କପ୍ ଗଲା and India won it, so it's a big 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 opportunity for us and ଅଡ଼ିଏନ୍ସକୁ ବି ଭେଟି ଦେବା ପାଇଁ କି ୟାଠୁ ବଢ଼ିଆ ସବଜେକ୍ଟ ମିଳିବନି। So I'm really lucky, I'm glad କି producers Mr. Prashant Behera and Sachikant Jena ଯିଏକି ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଏ ମୁଭିର ପାର୍ଟ ହେବା ପାଇଁକି। ଅଲସୋ ଅମ୍ଲାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଆସିଛି। I am really excited to collaborate with him. ଆମର ଯେ ଡିରେକ୍ଟର ଅଛନ୍ତି ଲିଟୁ ଭାଇ, is an amazing director cum DOP. ତ ତାଙ୍କ ସହିତ ବି କାମ କରିବାର ଗୋଟେ ନୂଆ ଏକ୍ସାଇଟମେଣ୍ଟ ଅଛି। ପୁରା ଟିମ୍ ବହୁତ ହି ବଢ଼ିଆ ଟେକ୍ନିସିଆନ୍ସ ମାନେ ଅଛନ୍ତି। ଆଶା କରୁଛୁ କି ସ୍କ୍ରିପ୍ଟ ପଢ଼ିକି ଆମେମାନେ ଯେତିକି ଉତ୍ସାହିତ ହେଇଛୁ ଏ ମୁଭି ସାଇନ୍ କରିବା ପାଇଁକି, ଆପଣମାନଙ୍କୁ ବି ସେ ଉତ୍ସାହଟା ଦିଶିବ when you come to the theatres. ମୁଁ କ୍ରିକେଟକୁ ବହୁତ ଭଲ ପାଏ। ରାଇଟ୍ ଫ୍ରମ୍ ଟେଷ୍ଟ ମ୍ୟାଚେସ୍ ବି ମୁଁ ଦେଖେ। ସୋ IPL, one day ହଉ, T20 ହଉ, anything, I am a big time cricket lover. I am a Kohli fan, so definitely ସେଇ ସ୍ପିରିଟଟାକୁ ଆମେ ମୁଭିରେ ଆଣିକି ଗଳିକନ୍ଦିରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ନା, ଏଥିରେ ବୈଶାଲୀ କ୍ରିକେଟର ଭାବରେ ନୁହେଁ, ମୋର ଗୋଟେ ଟ୍ୱିଷ୍ଟ ଅଛି ଯିଏକି କ୍ରିକେଟର ତ ଅବଭିୟସଲି ଅମ୍ଲାନ ଅଛନ୍ତି ଏଥିରେ। ଆଣ୍ଡ ମୋର this another part of this story ଗୋଟେ ହେଲା କି ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ସ ମାନଙ୍କୁ ରିଭାଇଭ୍ କରିବା, ସେଥିରେ ମୋର ଭୂମିକା ନିହାତି ଭାବରେ ରହିବ। ଯେତିକି ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ଏବେ ଆସୁଛି ଚାହିଦାରେ, ତାଙ୍କ ଅଗେନ୍ଷ୍ଟରେ ଓଡ଼ିଆ ମିଡ଼ିୟମ୍ ସ୍କୁଲର ଡିମାଣ୍ଡ କମି କମି ଯାଉଛି। ଆଉ ଯଦି କଥା ପଡ଼ିଛି ଏଠି ଓଡ଼ିଆ ଅସ୍ମିତାର, ଓଡ଼ିଆ ଭାଷାର, ତେଣୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯଦି ଲୋପ ପାଇଯିବ, ତାହେଲେ ଆମେ ଆମ ସଂସ୍କୃତିକୁ ରଖିବା କେମିତି, ଆଗକୁ ବଢ଼େଇବା କେମିତି? ତ ସେଇଥିରେ ମୋର ଭୂମିକା ନିହାତି ଆସିବ। କ୍ରିକେଟ ସହିତ Odia medium school is also important part of this script, ଯେଉଁଟାକି ଆପଣ ଆଗକୁ ଦେଖିବେ।